ବାପା ମା ମୋତେ ସିନା ଜନ୍ମ ଦେଇଦେଲେ, ହେଲେ ଗୋଟେ ରାଜା ଜୀବନଟେ ଦେଇପାରିଲେ ନାହିଁ, ଯାହାକି ମୋତେ ମୋ ଧନ ଅର୍ଚ୍ଚନା ଦେଇଦେଲା। ରୂପା ଗ୍ଲାସରେ ପାଣି ପିଇଲି, ଲକ୍ଜରିୟସ୍ ଲାଇଫ୍ ବଞ୍ଚିଲି, ଦାମୀ ଗାଡ଼ି ଚଢ଼ିଲି, ଦାମୀ ଖଟରେ ଶୋଇଲି। +2 ପାଠ ପଢ଼ିଥିଲି, ହେଲେ ସ୍ୱପ୍ନ ଏତେ ବଡ଼ ଦେଖିପାରିନଥିଲି। ଗାଁ ଆଜବେଷ୍ଟ ଘରେ ସବୁବେଳେ ଥୁପୁ ଥୁପୁ ହୋଇ ପଡ଼ୁଥିଲା ବର୍ଷା ପାଣି। ତାକୁ ଶୁଣି ଶୁଣି ମୁଁ ବିରକ୍ତ ହେଉଥିଲି। ସ୍ୱପ୍ନ ଯେମିତି ମଉଳି ଯାଉଥିଲା। ବାପା ମା ଦେଇପାରିନଥିଲେ ସେଇ ରାଜା ଜୀବନଟି। କିନ୍ତୁ ଭୁବନେଶ୍ୱର ଆସିଲା ପରେ, ଅର୍ଚ୍ଚନା ସହିତ ଦେଖା ହେଲା ପରେ ମୋ ଜୀବନଟା ପୁରା ବଦଳି ଯାଇଥିଲା। ଆଉ ଅର୍ଚ୍ଚନା ଦେଲା ମୋତେ ରାଜକୀୟ ଜୀବନ। ହଁ ଆଜ୍ଞା, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିକି ବିକି ଝାଳ ବୁହାଉଥିବା ଜଗବନ୍ଧୁ ସବୁ କାମ ଛାଡ଼ିଦେଇ ସ୍ତ୍ରୀ ସହିତ ମାତିଥିଲେ। କହୁଥିଲେ କୁଆଡ଼େ ମୋ ଧନ ଅର୍ଚ୍ଚନା ଦେଖିବାକୁ ଥିଲା ଖୁବ୍ ସୁନ୍ଦର। ସେ ତା ବିୟୁଟିର ଚମକ ଦେଖାଇଥିଲା ଆଉ ଫସାଇଥିଲା ବଡ଼ବଡ଼ିଆଙ୍କୁ। ଏ କାମରେ କୋଟି କୋଟି ଟଙ୍କା ଇନକମ୍ ହେଉଥିଲା ଆଉ ସେଥିରେ ଖୁସି ହୋଇଯାଉଥିଲା ସ୍ୱାମୀ। ଆଉ ନିଜ ବ୍ୟବସାୟ ଛାଡ଼ି ସ୍ତ୍ରୀ ସହିତ ମାତିଲା ବ୍ଲାକମେଲିଂ କରିବାରେ। ବେଡରୁମ୍ରେ ସ୍ତ୍ରୀ କରୁଥିଲା ସେକ୍ସ ଆଉ ସ୍ୱାମୀ ସ୍ତ୍ରୀ ମିଶି କରୁଥିଲେ ବ୍ଲାକମେଲ୍। ହଁ ଆଜ୍ଞା, ଏବେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଏ ହେଉଛି ଗାଁର ଦୃଶ୍ୟ, ଯେଉଁ ଗାଁରେ ଜନ୍ମଗ୍ରହଣ କରିଥିଲେ ଜଗବନ୍ଧୁ। ଏବେ ସେଇଠି ତାଙ୍କ ବାପା ମା ଅଛନ୍ତି। ଏ ହେଉଛି ସେଇ ଆଜବେଷ୍ଟ ଘର। ଏଇଠୁ ଜନ୍ମ ହୋଇଥିଲେ, କିନ୍ତୁ ସ୍ୱପ୍ନ ପୂରଣ କରୁଥିଲେ ଭୁବନେଶ୍ୱରରେ, ତାହା ବି ପାପ କାର୍ଯ୍ୟ କରି। ନିଜ ସ୍ତ୍ରୀ ସହିତ ମିଶି କିଛି ଏଭଳି ଘଟଣା ରଚୁଥିଲେ, ଯେଉଁଥିରେ ଫସୁଥିଲେ ବଡ଼ ବଡ଼ିଆ ଆଉ ସେମାନଙ୍କଠାରୁ ବ୍ଲାକମେଲିଂ କରି କୋଟି କୋଟି ଟଙ୍କା ଆଦାୟ କରୁଥିଲେ। ଆଉ ସେଇ ଟଙ୍କାରେ ଗଢ଼ି ତୋଳିଥିଲେ ଏଭଳି ରାଜପ୍ରସାଦ ପରି ଘର। ଆଉ ଯେତେବେଳେ ଅର୍ଚ୍ଚନାଙ୍କ ସହିତ ଜଗବନ୍ଧୁ ବିବାହ କରିଥିଲେ, ସେତେବେଳେ ଘର ଲୋକ ରାଜି ହୋଇନଥିଲେ। ଆଉ କୁଆଡ଼େ ଅର୍ଚ୍ଚନା ବି ମନା କରିଥିଲେ ଘରକୁ ଯିବାକୁ। ଆଉ ଜଗବନ୍ଧୁ ଫେରିନଥିଲେ ବାପା ମାଆଙ୍କ ପାଖକୁ କି ଯାଇନଥିଲେ ନିଜ ଗାଁକୁ। ଏବେ ବି ଜଗବନ୍ଧୁଙ୍କ ବାପା ମା ଏ ଘରଟିରେ ପଡ଼ି ଜୀବନ କାଟୁଛନ୍ତି। କିନ୍ତୁ ଜଗବନ୍ଧୁ ଏପଟେ ଲକ୍ଜରିୟସ୍ ଲାଇଫ୍ ବଞ୍ଚୁଥିଲେ ଆଉ ସେପଟେ ବାପା ମା ଭୋକ ଉପାସରେ ସେଇ ଘରେ ଶୋଉଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ ପୋଲିସ ଗିରଫ କରିଥିବା ଅର୍ଚ୍ଚନା ନାଗ ଓ ତାଙ୍କ ଫେରାର ସ୍ୱାମୀ ଜଗବନ୍ଧୁ ଚାନ୍ଦ ଭୁବନେଶ୍ୱରର ସତ୍ୟବିହାର ଅଞ୍ଚଳରେ 2021 ଜାନୁଆରୀ ମାସରେ ଏକ ଆଲିସାନ ଘରର ପ୍ରତିଷ୍ଠା ଉତ୍ସବ ପାଳନ କରିଥିଲେ। ଆଉ ସେବେଠାରୁ ଏ ଘରେ ଚାଲିଥିଲା ସେକ୍ସ ରାକେଟ୍। ବଡ଼ବଡ଼ିଆମାନେ ଆସୁଥିଲେ ଏହି ଘରକୁ, ବେଡରୁମ୍ରେ ପଶୁଥିଲେ ଆଉ ଅର୍ଚ୍ଚନା ବଡ଼ବଡ଼ିଆଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ। ଆଉ ସେହି ସମୟର ସବୁ ଭିଡ଼ିଓକୁ କଏଦ କରୁଥିଲେ ସ୍ୱାମୀ, ଯାହାକି ସିସିଟିଭି ଲଗାଇ ସବୁ ଭିଡ଼ିଓକୁ ଉତ୍ତୋଳନ କରୁଥିଲେ। ଆଉ ପରବର୍ତ୍ତୀ ସମୟରେ ସେ ଭିଡ଼ିଓ ଦେଖାଇ ବ୍ଲାକମେଲିଂ କରୁଥିଲେ। ଆଉ ବ୍ଲାକମେଲିଂ ପରେ କୋଟି କୋଟି ଟଙ୍କା ଯେତେବେଳେ ହାତକୁ ଆସୁଥିଲା, କିଣୁଥିଲେ ସବୁ ଦାମୀ ଦାମୀ ସାମଗ୍ରୀ ଆଉ ଘରକୁ ଅତି ସୁସଜ୍ଜିତ କରି ରଖିଥିଲେ। ଆଉ ଏଇ ଜୀବନଶୈଳୀରେ ଜଗବନ୍ଧୁ ଏତେ ଭୁଲିଗଲେ ଯେ ନିଜ ଗାଁକୁ ଫେରି ନଥିଲେ। ବାଲେଶ୍ୱର ଅଞ୍ଚଳରେ ହେଉଛି ଜଗବନ୍ଧୁଙ୍କ ଘର। ଘରଟିକୁ ଆପଣ ଦେଖିପାରୁଥିବେ କିଭଳି ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି। ଆଉ ସେଇଠି ରହିଛନ୍ତି ଜଗବନ୍ଧୁଙ୍କ ବାପା ମା। ସେ ବାପା ମାକୁ ଭୁଲି ସ୍ତ୍ରୀ କଥାରେ ପଡ଼ି ଏଭଳି କାର୍ଯ୍ୟରେ ମାତିଥିଲା ଜଗବନ୍ଧୁ। ତେବେ ଏହି ଘଟଣାର ଏବେ ତଦନ୍ତ ଚାଲିଛି। ତେବେ ଆଗକୁ ଆହୁରି ଏ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ସାମ୍ନାକୁ ଆସିପାରନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।